ତମ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଜୟନ୍ତୀ ପାଳନ ଉତ୍ସବ ଓ କର୍ମୀ ସମ୍ମିଳନୀ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 4ଟି ବ୍ଲକରୁ 15,000 ଉର୍ଦ୍ଧ୍ୱ ବିଜୁ ପ୍ରେମୀ, ସମସ୍ତ ଯୁବ, ଛାତ୍ର, ମହିଳା ଏବଂ ନେତୃମଣ୍ଡଳୀ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଆଜି ଆମର ଏଠି ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ ଓ ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ଓ ଆମ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାଣା ସମସ୍ତେ ଉପସ୍ଥିତ ଥିଲେ। ଆଜି ଆପଣମାନେ ଦେଖୁଥିବେ ଗୋଟିଏ କଥା, କେବଳ ବିକାଶ, ବିକାଶ, ବିକାଶ। ଆପଣ ଦେଖୁଥିବେ ଗାଁ ଠାରୁ ଗହଳି ସହର ସବୁଠାରେ ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ବିକାଶ ଓ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ, କଠିନ ପରିଶ୍ରମ, ଏସବୁ ଯୋଜନା ତିଆରି କରିବା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ଏଥିରେ ଅନୁପ୍ରାଣିତ ହୋଇ ତୁମୁଡ଼ିବନ୍ଧ ବ୍ଲକ ଓ ନୂଆଗାଁ ବ୍ଲକ, କୋଟଗଡ଼ ବ୍ଲକ, ତୁମୁଡ଼ିବନ୍ଧ ବ୍ଲକର ଭାରତୀୟ ଜନତା ପାର୍ଟି ଓ ଭାରତୀୟ ଜାତୀୟ କଂଗ୍ରେସ ଛାଡ଼ି ଆଜି 2000ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲେ। ଆପଣମାନେ ଦେଖୁଥିବେ, ବିରୋଧୀ ଯେତେ ଯାହା କହିଲେ ବି କିଛି ହେବ ନାହିଁ। ଏଠି ଆମେ ବିଜୁ ଜନତା ଦଳର MLA ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ କରିବୁ ଆମେ ଓ ଆମର କନ୍ଧମାଳ ସାଂସଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ କରିବେ ଓ ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ 40,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ କରିବୁ ନିଶ୍ଚିତ। ଆପଣ ତ ଦେଖୁଥିବେ, ଆଉ କଂଗ୍ରେସ, ଭାରତୀୟ ଜନତା ପାର୍ଟିରେ ଆଉ କର୍ମୀ ନାହାନ୍ତି। ସମସ୍ତେ ଆଜି ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ କେବଳ ଗାଁ ଗଣ୍ଡାର ଯେଉଁ ବିକାଶ, ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ଯୋଜନାରେ ମାଆମାନେ ଏତେ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତରେ ଯେଉଁ ଆଜି ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ପହଞ୍ଚିଛି, 5 ଟଙ୍କାରେ ମାଆମାନେ ପଞ୍ଚାୟତରୁ ଆସି ଆଜି ବ୍ଲକରେ ପହଞ୍ଚୁଛନ୍ତି, ବାପାମାନେ 10 ଟଙ୍କାରେ ଆଜି ପଞ୍ଚାୟତରୁ ଆସି ବ୍ଲକରେ ପହଞ୍ଚୁଛନ୍ତି। ଚାଷୀ ମୂଲିଆ ଠାରୁ ଆରମ୍ଭ କରି ସମସ୍ତେ ଆଜି ଉପକୃତ ହେଉଛନ୍ତି ଲକ୍ଷ୍ମୀ ଯୋଜନା ବସ୍ ମାଧ୍ୟମରେ। ଆପଣମାନେ ଦେଖୁଥିବେ, କମ୍ ପଇସାରେ ଆଜି ସେମାନେ ଆସି ତାଙ୍କର ବାଣିଜ୍ୟ, ବିଜନେସ୍, ବେପାର କରିପାରୁଛନ୍ତି। ଏସବୁ ବିକାଶ ଦେଖିକି ଆଉ ବିରୋଧୀ ବର୍ତ୍ତମାନ ହତାଶ। ସବୁ ବିରୋଧୀ ଯେଉଁ ଦଳରେ କର୍ମୀମାନେ ଥିଲେ, ବିଜେପି ଆଉ କଂଗ୍ରେସ, ସମସ୍ତେ ହତାଶ ହେଇ ଆଜି ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ଅଧ୍ୟକ୍ଷଙ୍କର ଯେଉଁ ଯୋଜନା ସବୁ କରିଚାଲିଛନ୍ତି, ଏଥିରେ ଅନୁପ୍ରାଣିତ ହୋଇ ଆଜି 2000ରୁ ଉର୍ଦ୍ଧ୍ୱ ବିଜେପି କଂଗ୍ରେସ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ଆପଣମାନେ ଦେଖିବେ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ଯେଉଁ ଗାଁ ଗହଳି କନ୍ଦରେ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ପଶିକି ଯେଉଁ ସବୁ ଲୋକଙ୍କ ଅସୁବିଧାକୁ ସରକାରଙ୍କ ନିକଟକୁ ଆଣୁଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଅସୁବିଧା ଲୋକଙ୍କର, ଜନସାଧାରଣଙ୍କୁ ଆଜି ଗାଁ ଗହଳିରେ ପର୍ଯ୍ୟନ୍ତ ପହଞ୍ଚେଇକିରି ସବୁ ସୁବିଧା କରୁଛନ୍ତି। ତେଣୁ ଦେଖିବେ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଆଇନରେ କୌଣସି ଦ୍ୱନ୍ଦ୍ୱ ନାହିଁ। କନ୍ଧମାଳ ଜିଲ୍ଲାରେ ତିନି ତିନିଟି ଯାକ ବିଧାୟକ ନିଶ୍ଚିତ ମାନେ କୌଣସି ବିନା ଦ୍ୱନ୍ଦ୍ୱରେ ଜିତିବେ ଓ ସାଂସଦ ମଧ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ କରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ସାରା ଓଡ଼ିଶାରେ ରାଜ୍ୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି 108ତମ ବିଜୁ ଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ ଆପଣ ଦେଖିଥିବେ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କନ୍ଧମାଳ ଜିଲ୍ଲାରେ ଏକ ଅନୁନ୍ନତ ଜାଗା, ଏକ ପାହାଡ଼ି ଅଞ୍ଚଳ ଏରିଆ, ଯାହାଠି କି ବହୁତ ମାତ୍ରାରେ ଏଇ ଅଞ୍ଚଳରେ ସବୁ ଯୋଗଦାନ କରିଥିଲେ, ବିଜୁ ପ୍ରେମୀ ଯୋଗଦାନ କରିଥିଲେ, ଯାହା ଏକ କର୍ମୀ ସମ୍ମିଳନୀ ମଧ୍ୟ ପାଳନ ହୋଇଯାଇଛି। ମହାନ ରାଷ୍ଟ୍ରବାଦୀ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ବଳିଷ୍ଠ ଉଦ୍ୟମ ଥିଲା ଯେ ଓଡ଼ିଶାକୁ ସଶକ୍ତ ଓଡ଼ିଶା କରିବା ପାଇଁ, ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ ଯେଉଁ ଖଣି ଭରା ରାଜ୍ୟ, ଯାହା ଲୋକମାନେ ଭୋକରେ ରହିବେ ନାହିଁ, ଯାହା ଭୋକର ଭୂଗୋଳରୁ ଆଜି ବହୁ ଦୂରରେ ପହଞ୍ଚି ଯାଇଛି ଓଡ଼ିଶା। ତେଣୁ ନବୀନ ବାବୁଙ୍କ ନେତୃତ୍ୱରେ ଦୀର୍ଘ 24 ବର୍ଷ ହେଲା ଯେଉଁ ଅନୁନ୍ନତ ଅଞ୍ଚଳରେ ଯେଉଁ ଉନ୍ନତି ପ୍ରକଳ୍ପ ଯୋଜନା ହେଇଛି, ଯେଉଁ ପ୍ରଗତିଶୀଳ ରାଜ୍ୟ ହୋଇକି ଆଜି ବଳଗା ରାଜ୍ୟରେ, ଖାଦ୍ୟ ବଳଗା ରାଜ୍ୟରେ ଆଜି ପରିଣତ ହୋଇ ସାରା ଭାରତ ବର୍ଷରେ ଚର୍ଚ୍ଚିତ ହେଇଛି। ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବା ଏବଂ ନିଜେ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଆଦର୍ଶ ମୁଖ୍ୟମନ୍ତ୍ରୀ ପ୍ରଥମ ନମ୍ବର ପାଇ ଓଡ଼ିଶାକୁ ଏତେ ଭାରତ ନେଇ ବିଶ୍ୱସ୍ତରରେ ପହଞ୍ଚାଇବା ଯେଉଁ ଉଦ୍ୟମ ରଖିଥିଲେ, ଏହି ମିଶ୍ରଣ ପର୍ବ ମଧ୍ୟ ଆଜି ପାଳନ ହୋଇଯାଇଛି। ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର ବିଧାୟକ ଚକ୍ରମଣି କହର ଏବଂ ମାନ୍ୟବର ପୂର୍ବତନ ବିଧାୟକ ରାଜୀବ ପାତ୍ର ମହୋଦୟ ଏବଂ ସଂଯୋଜକ ତଥା ସାଂସଦ ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ 15,000ରୁ ଉର୍ଦ୍ଧ୍ୱ ଆଜି ଜନସାଧାରଣ ଏ ବିଜୁ ପ୍ରେମୀ ଆଜି ସାମିଲ ହେଇଥିଲେ। ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ଚାରିଟି ଯାକ ବ୍ଲକ ଏବଂ ଏନ୍ଏସି ମିଶେଇକିରି 2000ରୁ ଉର୍ଦ୍ଧ୍ୱ ପ୍ରାୟ ବିଜେପି କଂଗ୍ରେସ ଛାଡ଼ି ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି। 5ଟି ଅଧ୍ୟକ୍ଷ, ଆମ ଓଡ଼ିଶା ମୋ ଓଡ଼ିଶା ଅଧ୍ୟକ୍ଷର ସେକ୍ରେଟାରୀ ଅଧ୍ୟକ୍ଷ ଯିଏ ଅଛନ୍ତି ପାଣ୍ଡିଆନ ସାର୍ଙ୍କର ନେତୃତ୍ୱ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଓଡ଼ିଶାକୁ ଆଗକୁ ନେବାରେ, ସଂଗଠନ ସମ୍ପାଦକ ବବି ଭାଇଙ୍କ ନେତୃତ୍ୱରେ ଯେଉଁ ସଂଗଠନ ଚାଲିଛି ସାରା ରାଜ୍ୟରେ ବିଜୁ ଜନତା ଦଳର ଏବଂ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି 2000 ଉର୍ଦ୍ଧ୍ୱ ମା ଭଉଣୀମାନେ, ବାପାମାନେ, ଯୁବ ଛାତ୍ର ସମସ୍ତେ ଆଜି ସାମିଲ ହୋଇଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଧନ୍ୟବାଦ ଦେବୁ ପ୍ରମୋଦ ସାହୁଙ୍କୁ, ତାଙ୍କ ଏଇ ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ବ୍ଲକର ସମୟ ଏତେ ଅକ୍ଳାନ୍ତ ପରିଶ୍ରମ କରି ନିଜ ସ୍ୱାର୍ଥକୁ ବଳିଦାନ ପକାଇ ଲୋକଙ୍କ ସାଥିରେ ରହି ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଲୋକଙ୍କ ସାଥିରେ ଅହରାତ୍ର କାର୍ଯ୍ୟ କରି ବିଜୁ ଜନତା ଦଳର ଘରେ ଘରେ ପହଞ୍ଚାଇବା, ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମଠୁ ଆରମ୍ଭ କରିକିରି ସରକାରଙ୍କର ବହୁ ଯୋଜନା ଘରେ ଘରେ ପହଞ୍ଚେଇକି ଲୋକଙ୍କୁ ଆକୃଷ୍ଟ କରିବା, ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ସମର୍ଥନ କରିବାରେ ଯେଉଁ ସଫଳ ରୂପାୟନ ହୋଇପାରିଛନ୍ତି, ମୁଁ ଧନ୍ୟବାଦ ଦେଇ ପ୍ରମୋଦ ସାହୁଙ୍କୁ। ସେ ବିଜୁ ଜନତା ଦଳ ଏତେ ବଡ଼ ଦାୟିତ୍ୱ ନେଇ, ଗୁରୁ ଦାୟିତ୍ୱ ନେଇ ଆଜି ସେଠି ସଫଳ ରୂପାୟନ କରିଥିବା ଯୋଗୁଁ।
ଜନନାୟକ ବିଜୁବାବୁଙ୍କର 108ତମ ଜନ୍ମଜୟନ୍ତୀ ପାଳନ ସମାରୋହରେ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏ ଜୟନ୍ତୀ ପାଳନ ସମାରୋହରେ ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ଯିଏ ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଏ ନିର୍ବାଚନ ମଣ୍ଡଳୀର ସଂଯୋଜକ ପୁଣ୍ୟ ଦାସଙ୍କ ନେତୃତ୍ୱରେ ଆଜି 15,000ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଯୋଗ ଦେଇଥିଲେ। ଏଥିରେ 2000ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ, ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ନବୀନ ପଟ୍ଟନାୟକଙ୍କ ଜନହିତ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇକି ଆମ ସହିତ ମିଶିଛନ୍ତି। ମୂଳ କଥା ହେଉଛି ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥର ସୁରକ୍ଷା ଏବଂ ଏକ ସଶକ୍ତ, ଏକ ସମୃଦ୍ଧ ଏବଂ ନବୀନ ଓଡ଼ିଶା ଗଠନ ଦିଗରେ କାମ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାର ସଦସ୍ୟଙ୍କ ନିକଟରେ ପହଞ୍ଚାଇବେ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ସବୁଠାରୁ ଅଧିକ ଭୋଟରେ ବିଜୟୀ କରିବେ, ଏହି ସଂକଳ୍ପ ନେଇ ଆଜି ଯାଇଛନ୍ତି।